ବାପା ତାଙ୍କର ଜଣେ କୃଷକ ଥିଲେ, କିନ୍ତୁ ସ୍ୱପ୍ନ ତାଙ୍କର ଥିଲା ଜଣେ ଆଇଏଏସ୍ ଅଫିସର ହେବା ପାଇଁ। ଆରମ୍ଭ କରିଦେଲେ ପିଲାଟି ଦିନରୁ ତାଙ୍କ ତପସ୍ୟା। ବାପାଙ୍କର ସେ ଥିଲେ ଜଣେ ଗେହ୍ଲି ଝିଅ। ନିଜ ଝିଅର ସ୍ୱପ୍ନକୁ ପୂରା କରିବା ପାଇଁ ବାପା ସବୁ ଅଭାବ ଅନାଟନକୁ ଭୁଲି ସବୁକିଛି ଏକ କରିଦେଲେ ଝିଅକୁ ପାଠ ପଢ଼ାଇବା ପାଇଁ। କଥାରେ ଅଛି, ଯିଏ ନିଜ ସ୍ୱପ୍ନ ପାଇଁ ଲଢ଼ିଥାଏ ତାକୁ ଭଗବାନ ମଧ୍ୟ ସାହାଯ୍ୟ କରିଥାନ୍ତି। ନିଜର କଠିନ ପରିଶ୍ରମ ଏବଂ ପ୍ରବଳ ଚେଷ୍ଟାରେ ବନିଗଲେ ସେ ଜଣେ ଆଇଏଏସ୍ ଅଧିକାରୀ। ୟୁପିଏସ୍ସିର ଫାଇନାଲ ଲିଷ୍ଟରେ ରହିବା ସମସ୍ତଙ୍କ ପାଇଁ ଚିନ୍ତା ବି କରିବା ସମ୍ଭବ ନୁହେଁ। ହଁ ଆଜ୍ଞା, ଏହି ସଫଳ ବ୍ୟକ୍ତିତ୍ୱ ଯିଏକି ନାରୀ ଜାତିର ଏକ ଗୌରବ, ସେ ହେଉଛନ୍ତି ତପସ୍ୟା ପରିହାର, ଏମ୍ପି କ୍ୟାଡରର ଆଇଏଏସ୍ ଅଧିକାରୀ। ତପସ୍ୟାଙ୍କ ଏହି ଯାତ୍ରା ସହଜ ନଥିଲା। ତପସ୍ୟା ନିଜ ତପସ୍ୟାକୁ ସଫଳ କରି ଦେଖାଇଥିଲେ। ବାପା ବିଶ୍ୱ ପରିହାର ଥିଲେ ଜଣେ କୃଷକ, ଆଉ ଝିଅ ହୋଇଗଲେ ଆଇଏଏସ୍ ଅଫିସର। ତାଙ୍କର ଏହି ଯାତ୍ରାରେ ବାପାଙ୍କର ଅଭିନ୍ନ ଅବଦାନ ରହିଛି, ଯାହାର କଳ୍ପନା ବି କରିହେବନି। ନିଜ ଝିଅକୁ ଆଇଏଏସ୍ କରାଇବା ପାଇଁ ସେ ପ୍ରଥମେ ରାତି ଦିନ ଏକ କରିଦେଇ ପଇସା ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ଝିଅକୁ ଆଇଏଏସ୍ କରାଇବା ଲକ୍ଷ୍ୟରେ ବହୁ କଷ୍ଟରେ ଦିଲ୍ଲୀ ପଠାଇଥିଲେ। ସେହି ଦିନଠାରୁ ତପସ୍ୟାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଯେଉଁମାନେ ନିଜ ଜୀବନରେ କଠିନରୁ କଠିନ ପରିଶ୍ରମ କରିଥାନ୍ତି, ସେମାନେ ଏହି ଶୀର୍ଷରେ ପହଞ୍ଚି ପାରନ୍ତି। ହେଲେ ତଫାତ୍ ଏତିକି, କିଏ ପ୍ରଥମ ଚେଷ୍ଟାରେ ପାଇଯାଆନ୍ତି ଆଉ କିଏ ବାରମ୍ବାର ପ୍ରୟାସ କରିବା ପରେ ବି ସଫଳ ହୁଅନ୍ତି। କାରଣ ପରିଶ୍ରମ କରୁଥିବା ବ୍ୟକ୍ତି କେବେ ହାର ମାନି ନଥାଏ, ଯାହାକୁ କି ପ୍ରମାଣ କରି ଦେଖାଇଥିଲେ ୟୁପିଏସ୍ସିର ଟପ୍ପର ତପସ୍ୟା ପରିହାର। ସେ 2017 ମସିହାରେ ୟୁପିଏସ୍ସିର ଦ୍ୱିତୀୟ ପ୍ରୟାସରେ ହିଁ ପୂରା ଭାରତୀୟ ସ୍ତରରେ 23 ର୍ୟାଙ୍କ ହାସଲ କରି ଆଇଏଏସ୍ ଅଧିକାରୀ ବନିଥିଲେ। ପ୍ରଥମ ପ୍ରୟାସରେ ସେ ଅସଫଳ ହୋଇଥିଲେ, କିନ୍ତୁ ସେ ହାରି ନଥିଲେ। ବଦଳାଇ ଦେଇଥିଲେ ନିଜ ୟୁପିଏସ୍ସି ପରୀକ୍ଷା ପ୍ରସ୍ତୁତିର ନିୟମ। ଆରମ୍ଭ କରିଦେଇଥିଲେ ସେଲ୍ଫ ଷ୍ଟଡି, ଆଉ ନିଜର ଦ୍ୱିତୀୟ ପ୍ରୟାସ ପାଇଁ ଲକ୍ଷ୍ୟ ରଖିଥିଲେ ଅଧିକରୁ ଅଧିକ ଘରେ ନୋଟ୍ସ ତିଆରି କରିବେ ଆଉ ସବୁ ପ୍ରକାରର ପ୍ରଚେଷ୍ଟା ଘରେ ହିଁ ନିଜେ କରିବେ। ଆଉ ଯାହାଫଳରେ ସେ 2017ରେ ସଫଳ ହୋଇଥିଲେ। କୌଣସି କୋଚିଂ କିମ୍ବା ମାଧ୍ୟମ ବିନା ହିଁ ସେ ନିଜେ ଏମିତି ଭାବେ ୟୁପିଏସ୍ସିର ପରୀକ୍ଷାରେ ସଫଳ ହୋଇପାରିଥିଲେ। ତପସ୍ୟାଙ୍କ ୟୁପିଏସ୍ସିର ଯାତ୍ରା ମଧ୍ୟପ୍ରଦେଶର ନରସିଂହପୁରରୁ ପ୍ରଥମେ ଆରମ୍ଭ ହୋଇଥିଲା। କେନ୍ଦ୍ରୀୟ ବିଦ୍ୟାଳୟରେ ସେ ତାଙ୍କର ସ୍କୁଲ ପାଠ ସାରିଥିଲେ। ଏହାପରେ ପୁଣେର ଇଣ୍ଡିଆନ୍ ଲ ସୋସାଇଟି ଆଇନ କଲେଜରେ ଅଧ୍ୟୟନ କରିଥିଲେ। ଏହାପରେ ତପସ୍ୟା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବା ପାଇଁ ସ୍ଥିର କରିଥିଲେ ଏବଂ ନିଜକୁ ପୂରା ପ୍ରସ୍ତୁତ କରିଥିଲେ। ସେ ତାଙ୍କର ପ୍ରଥମ ପ୍ରଚେଷ୍ଟାରେ ପ୍ରିଲିମ୍ରେ ଫେଲ୍ ହୋଇଥିଲେ, ଆଉ ଏହାପରେ ତପସ୍ୟା ସେଲ୍ଫ ଷ୍ଟଡି ବଢ଼ାଇଥିଲେ। ସେ ନିଜେ ନିଜର ଷ୍ଟ୍ରାଟେଜି ତିଆରି କରିଥିଲେ। ଏଥିରେ ସେ ସଫଳ ମଧ୍ୟ ହୋଇଥିଲେ। ନିଜର ଦ୍ୱିତୀୟ ପ୍ରଚେଷ୍ଟାରେ ସେ ୟୁପିଏସ୍ସିରେ 23 ନମ୍ବର ର୍ୟାଙ୍କ ହାସଲ କରିଲେ। ବାପା ତାଙ୍କର ଜଣେ ଚାଷୀ ଥିଲେ, କିନ୍ତୁ ତାଙ୍କ ଗାଁରେ କେହି ଅପାଠୁଆ ନଥିଲେ। ଗୋଟିଏ 63% ସାକ୍ଷରତା ହାର ଥିବା ଗାଁରେ ହିଁ ତପସ୍ୟା ତାଙ୍କର ୟୁପିଏସ୍ସି ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ତାଙ୍କ ପାଇଁ ସହଜ ନଥିଲା। କେବଳ ନିଜ ବାପାଙ୍କଠାରୁ ମିଳିଥିବା ସାହସ ଏବଂ ଦୃଢ଼ ଆତ୍ମବିଶ୍ୱାସ ପାଇଁ ତପସ୍ୟା ଆଜି ଏତେ ଆଗକୁ ବଢ଼ିପାରିଛନ୍ତି। ତାଙ୍କ ବାପା ଚାଷ କାମ କରୁଥିଲେ, କିନ୍ତୁ ଝିଅ ତପସ୍ୟାର ପାଠପଢ଼ାରେ କେବେ ବି ଅଭାବ ରଖିନଥିଲେ। ଝିଅକୁ ଆଇଏଏସ୍ କରାଇବା ଲକ୍ଷ୍ୟରେ ବହୁ କଷ୍ଟରେ ଦିଲ୍ଲୀ ପଠାଇଥିଲେ, ଆଉ ଦ୍ୱିତୀୟ ପ୍ରୟାସରେ ହିଁ ତପସ୍ୟା ପରିହାର ସଫଳତା ହାସଲ କରିଥିଲେ। ତପସ୍ୟା ପରିହାର ଜଣେ ଆଇଏଏସ୍ ଅଧିକାରୀ ହୋଇ ଦେଶ ପାଇଁ ତାଙ୍କ କର୍ତ୍ତବ୍ୟକୁ ସବୁବେଳେ ପ୍ରମାଣ କରି ଆସୁଥିବା ବେଳେ ଆଜି ତାଙ୍କ ସ୍ୱାମୀ ମଧ୍ୟ ଗଙ୍ଗୱାର ତାମିଲନାଡୁ କ୍ୟାଡରର ଜଣେ ଆଇଏଫ୍ଏସ୍ ଅଧିକାରୀ। ତେବେ ଏହା ଥିଲା ତପସ୍ୟା ପରିହାରଙ୍କର ଆଇଏଏସ୍ର ଯାତ୍ରା। Bureau report, Odisha Bhaskar.